ଅଧିନାୟକଙ୍କୁ ଅନୁରୋଧ କରୁଛି ତାଙ୍କର।
ବରା ଘାଣ୍ଟିଆ ନା କ'ଣ? ମାଛ ଘାଣ୍ଟ। ଯା ହଉ, କ'ଣ ହେଲା? ହାଁ, ଚୌଧୁରୀଙ୍କର ଚମତ୍କାର ବ୍ୟାଟିଂ। ଏ ବଲଟି ପକେଇଛନ୍ତି, ଏ ବଲଟି ମଧ୍ୟ ସୁନ୍ଦର ଛକା ମାରି ଦେଇଛନ୍ତି। ବଲଟି ବର୍ତ୍ତମାନ ବାଉଣ୍ଡରୀ ଲାଇନ୍ ପୁଣି ସେଇ ଜାଗାକୁ ପଳେଇ ଯାଇଛି। ସୁନୀଲ ବର୍ତ୍ତମାନ ରାସ୍ତା ପଟୁ ବୋଲିଂ କରୁଛନ୍ତି। ସେଇ ଚୌଧୁରୀ ପୁନଶ୍ଚ ହାଟ୍ରିକ୍ ଛକା, ହାଟ୍ରିକ୍ ଛକା ମାରିଛନ୍ତି ଚୌଧୁରୀ। 5 ଟଙ୍କା ହେଇଗଲାଣି ନା କି? ହଉ, ଖେଳ ଦେଖା ହବ ଗୋଟେ, ଖିଆପିଆ ନହେଲେ କ'ଣ କେମିତି ହବ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ଆମେ ଯଦି ଦେଖିବା ଦିନ 11ଟାରୁ 11:30 ହେଇଗଲାଣି। ନଟବାବୁ ଆସିଗଲେଣି, କାହ୍ନାବାବୁ ଆସିଗଲେଣି। ଗୋଟେ ନିମନ୍ତ୍ରଣ ରହିଛି କ୍ରିକେଟ ଖେଳ ଦେଖିବା ପାଇଁ ନା କ'ଣ? ଆମର ସବସ୍କ୍ରାଇବର ଭାଇମାନେ ରଙ୍କାଳରୁ ଫୋନ୍ କରିଥିଲେ ଯେ ସାର୍ ଆସନ୍ତୁ, କ୍ରିକେଟ ଖେଳ ହେଉଛି କେନ୍ଦ୍ରାପଡ଼ା ସହିତ ଆଜି କାର? କଟକ। କର୍କ ବଲ୍ ମ୍ୟାଚ୍ ହେବ। କର୍କ ବଲ୍ ମ୍ୟାଚ୍ ତ ପ୍ରାୟତଃ ଗ୍ରାମାଞ୍ଚଳରେ ବହୁତ କମ୍ ହେଉଛି, କିନ୍ତୁ ରଙ୍କାଳରେ ପ୍ରାୟତଃ ପ୍ରତିବର୍ଷ ବଡ଼ ଆଡ଼ମ୍ବରରେ କ୍ରିକେଟ ମ୍ୟାଚ୍ ହୁଏ। କାହିଁକିନା କେତେ ଟଙ୍କା ଲେଖା ପ୍ରାଇଜ୍ ସବୁ ରୁହେ?
ସେଇ 50,000, ଲକ୍ଷେ ଏଇଭଳିଆ।
50,000, ଲକ୍ଷେ ଭଳିଆ। ତେଣୁ ସବୁ ପ୍ୟାଡ୍ ଫ୍ୟାଡ୍ ପିନ୍ଧିକିରି ଖେଳ ହେବ। ସେ ପୁରୁଣା ଦିନର ଖେଳ ଯେଉଁ ସବୁ ଆମେ ଗ୍ରାମାଞ୍ଚଳରେ ଖେଳୁଥିଲେ, ଏମାନେ ତ ସବୁ ଟେନିସ୍ ବଲ୍ କରିଦେଲେଣି, ଆଉ ସେ ଖେଳ କୁଆଡ଼େ ଅଛି?
ଏବେ ଟାଇମ୍ ବି ଏବେ ଟେନିସ୍ ଖେଳ ହଉଛି।
ଯିବା। ଟେନିସ୍ ଖେଳ ହେଉଛି ନାଇଁ? କିନ୍ତୁ କର୍କ ବଲ୍ ମ୍ୟାଚ୍ ଗ୍ରାମାଞ୍ଚଳରେ ବହୁତ କମ୍ ଯଦି ଦେଖିବା।
କାଁ ଭାଁ ଗୋଟାଏ।
କାଁ ଭାଁ କୋଉଠି ସେମିତି ବି ଦେଖିବାକୁ ମିଳୁନାହିଁ। ଯୋଉଠି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହେଉଛି ଜିଲ୍ଲା ସ୍ତରୀୟ, ସେ ଜାଗାରେ ପ୍ରାୟତଃ ଏ କର୍କ ବଲ୍ ମ୍ୟାଚ୍ ଗୁଡ଼ିକ ହେଉଛି। ଚାଲନ୍ତୁ ଯିବା। ଚାଲିଛି ଗୋଟେ ଗାଡ଼ି ଆଗରେ। ଆଉ କେତେ ବାଟ କାହ୍ନା ରହିବ ଏଇଠୁ?
ଆଉ 3 କିଲୋମିଟର ଖଣ୍ଡେ ରହିବ।
3 କିଲୋମିଟର। ନଟ ଆଖୁଆ 3 କିଲୋମିଟର ନା ଅଧିକ ହବ?
ଆମେ କାହିଁ ଯିବୁ, ରଙ୍କାଳ ଯିବା ବା।
ହଁ, ରଙ୍କାଳ ଯିବା ନା କି? ଆଚ୍ଛା, ମେହେନ୍ଦୀନଗର ତ ଏଇଠୁ 8 କିଲୋମିଟର। ଏ କଳପଡ଼ା ପୋଲ ଯେଉଁ ପଡ଼ିବ, ମେହେନ୍ଦୀନଗର 8 କିଲୋମିଟର। ଏଇ କରିଲପାଟଣା କଲେଜ ଦେଖାହେଉଛି।
ସେଇ 4-5।
4-5 ତ ତାମାନେ ଫଟକିନ ଯାଇ ପହଞ୍ଚିଯିବା ଆଉ କ'ଣ। ଆରେ ନଟ କାହ୍ନା, ଇଏ ମାଛ ଧରା ଜୋରସୋର ଚାଲିଛି ଆଉ କ'ଣ। ଭାଇମାନେ ସବୁ ମାଛ ଧରୁଛନ୍ତି ଆଉ ନା କି? ହଁ, ପାଣି ବେଶୀ ନାହିଁ। ଏଗୁଡ଼ା ସବୁ ଖାଲ ଥିଲା, ଜୋରି ଥିଲା, ପାଣି ସବୁ ଧୀରେ ଧୀରେ ଶୁଖିଲାଣି। ଆଉ ଖରା ଦିନକୁ ଇଏ ପୁରା ଯେମିତି ଠକ୍ ଠକ୍ ହଉଥିବ। ମାଛ କେତେ ମଉଜା ପଡୁଛନ୍ତି? 2 ଦିନ ଲାଗିବ। ଖାଲି ଚୁନା ମାଛ ନା କି? ଆଉ 1.5 କିଲୋମିଟର ରହିଲା। ସେ ଯୋଉ ଆଗରେ ଯୋଉ ସ୍କୁଟିରେ ଯାଉଛନ୍ତି, ସିଏ ଗଲେ ବା ଖେଳ ଦେଖିବାକୁ। କହିଲେ ଆସ ଆସ, ଆମେ ଆଗରେ ଯାଉଛୁ। ଯାହା ଗୋଟେ ଗ୍ରାମାଞ୍ଚଳରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଯଦି ହୁଏ, ଲୋକମାନେ କାମଧନ୍ଦା ସାରି ଯାଆନ୍ତି ଖେଳ ଦେଖିବା ପାଇଁ। ଏଇଟା ଗୌଡ଼ ଗାଁରେ ଯାଉଛି ନା କି? ମନ୍ଦିରଟେ, ସୁନ୍ଦର ମନ୍ଦିରଟିଏ ଅଛି, ଗୌଡ଼ ଗାଁ ଲେଖା ହେଇଛି ନା କି? ଆମେ ଏଇ ବାଟେ ଗଡ଼ିବା ବା।
ହଁ।
ରଙ୍କାଳକୁ କୋଉ ପଟେ ବାଟ? ଖେଳ କୋଉଠି ହେଉଛି? ଆଗରେ କେତେ ବାଟ? ଅଳ୍ପ ବାଟ। କୋଳି ଖଟା, ପାମ୍ପଡ଼, ମଉସା ଚାଲିଲାଣି ଆଉ ନା କ'ଣ? ବେପାର ଆରମ୍ଭ ହେଇଗଲାଣି, ଖେଳ ଆରମ୍ଭ ହେଇଯିବ। ଟସ୍ ହରିକା ପଡ଼ିନି, ପଡ଼ିବ। ଇଏ ମ୍ୟାଟ୍ ପଡ଼ିଛି ମ ନଟ।
ଓଭର ଏକରେ ଖେଳ ହବ, ଗୋଟେ ଓଭର ସେକରେ ଖେଳ ହବ।
ହଁ, ଗୋଟା ଓଭର ଏପଟରେ, ଗୋଟା ଓଭର ସେପଟରେ ନାଇଁ ନଟ? ଟସ୍ ଫସ୍ ତ ପଡ଼ିନି। ମାନସ ଭାଇ କ'ଣ ଆସିଗଲେଣି। ଏଟା ମଲେଇ ତିନିଟା ଦିଅ।
ଅଧଘଣ୍ଟା ହେଲା ଆଇଲି।
ଯୋଉଦିନ ମ୍ୟାଚ୍ ସବୁ ହଉଥିଲା ସେ ଫାଇନାଲ ହେରିକା ଆସିଥିଲ?
ସେମିଫାଇନାଲ ଗୋଟେ ଆଇଥିଲି।
ହଁ।
ଗୋଟେ ଦିନ ଆଇଥିଲି।
ଗୋଟେ ଦିନ ଆସିଥିଲ। ଗୋଟା ମଜା ଆଉ କ'ଣ। ଯା ଇଏ ପ୍ରାୟତଃ 25 ବର୍ଷ ହେଲାଣି ଖେଳ କରୁଛନ୍ତି ନାଇଁ? କେତେ? ମୋତେ କ'ଣ ଶୁଭିଲା 25। କେତେ ବର୍ଷ? ଆଚ୍ଛା, ତାଙ୍କରି ନାଁରେ ହେଉଛି।
କାଲି ଅଙ୍ଗୁଳି ଫାଇନାଲ।
କାଲି ଅଙ୍ଗୁଳି ଫାଇନାଲ। ତମେ ଯେତେ ଆଡ଼େ ଫାଇନାଲ ହେଉଛି ବୁଲୁଛ ନା କ'ଣ?
ଏମିତି ରାଜନଗର ଯାକେ ଯାଇଛୁ ଆମେ।
ରାଜନଗର ତମକୁ କ'ଣ ଇନଭାଇଟେସନ ହେଉଛି ଯେ ମଲେଇ ନେଇକିରି ଆସ ନା? ତମେ ଜାଣିଗଲଣି ଆଉ କୋଉଠି କ'ଣ ଆଉ ନା କ'ଣ? ହାତରେ ପୁରା ଖୋଦେଇ କରିଦେଇଛ ଟାଟୁ ମାନସ ଆଉ।
ସେ ପିଲାବେଳେ ଲେଖା ହେଇଥିଲା।
ପିଲା ଲେଖା ହେଇଥିଲା ଆଉ କ'ଣ। କେମିତି ଲାଗୁଛି ନଟ? ଆଉ ନଟର ସବୁ ଭଲ।
ଶିବଶକ୍ତି ଇଲେକ୍ଟ୍ରିକାଲ ଓଲ୍ଡ
ଗୁପଚୁପ ଟିକେ ଖାଇବା ଆଉ ନଟ।
ଟୁର୍ଣ୍ଣାମେଣ୍ଟର
ମାଇକ୍ ତ ବାଜୁଛି।
ଏଇ ଫାଇନାଲ ମ୍ୟାଚରେ ପାଇବେ ଓଡ଼ିଶାର ଦୁଇଟି ସ୍ୱନାମଧନ୍ୟ କ୍ରିକେଟ ଟିମ୍, ଯିଏକି ରୋଭର୍ସ କ୍ଲବ କଟକ ବନାମ କେନ୍ଦ୍ରାପଡ଼ା।
ଆରମ୍ଭ ହେଇଯିବ ମ୍ୟାଚ୍ ଆଉ ନା କି? ହଁ? ପିଲା ଖାଉଛି।
ବହୁ ସଂଖ୍ୟାରେ ଯୋଗ ଦେଇ ଆଜିର ଖେଳଟିକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ମୁଁ ଅନୁରୋଧ କରିବି ରୋଭର୍ସ କ୍ଲବ କଟକର ଅଧିନାୟକ
ତେନ୍ତୁଲି ପକେଇଛ ନା କି?
ପ୍ଲେୟାର ଲିଷ୍ଟ ଦେଲେ ଆମେ
ତେନ୍ତୁଲି ଭାସୁଛି, ଧଣିଆ ପତ୍ର, ଭଲ ପାଗଟା କରିଛ ଆଉ। ନଟ, କ'ଣ ଟେଷ୍ଟ ଲାଗୁଛି ନା କ'ଣ କେମିତି? ହଁ କାନା, କ'ଣ ଠିକ୍ ଠାକ୍? ହଁ, ଖେଳ ଦେଖା ହବ ଗୋଟେ, ଖିଆ ପିଆ ନହେଲେ କ'ଣ କେମିତି ହବ? ତେନ୍ତୁଳି ଖଟା। ନମସ୍କାର, ଆଉ କ'ଣ ଖବର? ଖାଇବେ? ଘରେ କ'ଣ ଖାଇକି ରହିଛ?
ଭାତ ମାଛ ଖାଇଲେ ଗୋଟେ ଗୁପଚୁପ ଖାଉନ ଭାଇନା, ଗୋଟେ ଗୋଟାଏ ଦେଲ, ସେ ହାତରେ ଦିଅ।
ମୁଁ ସାର୍ଙ୍କୁ ବହୁତ ଥର ଦେଖିଲେ ଭେଟି ଭେଟି ଗଲି ହେଉଛି।
ଆଜି ଭାତ ମାଛ ବାଟେଇକିରି ଆଇଛ ନାଇଁ କି? ଆଉ ଗୋଟେ ନିଅ।
ରୋଭର୍ସ କ୍ଲବ ଟସ୍ ୱିନ୍ କରି ପ୍ରଥମେ ବୋଲିଂ ନେବାକୁ ନିଷ୍ପତ୍ତି ନେଇଛି। ଅପରପକ୍ଷରେ ଇଲେଭେନ୍ ଷ୍ଟାରର ବ୍ୟାଟିଂ।
କେନ୍ଦ୍ରାପଡ଼ା ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବେ।
ବିଶିଷ୍ଟ ଏବଂ 6 ଓଭର ପାୱାର ପ୍ଲେ। ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରୁଛୁ, ତାଙ୍କର ଜଣେ ଲେଖାଏଁ ଏକ୍ସଟ୍ରା ପ୍ଲେୟାର ଆମ କମିଟି ବକ୍ସ ପାଖକୁ ପଠାନ୍ତୁ।
ଏଇ ଯୋଉ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଗାଁରେ ହଉଛି, କେତେ ବର୍ଷ ହେଲା?
ପଟ୍ଟନାୟକ ଏବଂ ଗୌରବ ଚୌଧୁରୀ।
ମାନସ ବାବୁଙ୍କ ନାଁରେ।
1 ରନ୍, ଏଇ 1 ରନ୍ ସାହାଯ୍ୟରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 5।
ନଟ କେତେ ଓଭର ଗଲା? ମୋ ଆଡ଼େ ଟିକେ ଅନ୍ୟମନସ୍କ, ଭାଇଙ୍କ ସାଙ୍ଗରେ କଥା ହେଉଛ। ଗୋଟିଏ ଓଭରରେ 6 ରନ୍ ନାଇଁ କି? ୱିକେଟ୍ ଯାଇନି। ଗୋଟିଏ ଚାରି ମାରିଛି ଆଉ ଦୁଇଟା ସର୍ଟ ରନ୍। ଆଉ ଜୀବନ ଜ୍ୟୋତି ଦୌଡ଼ି ଆସୁଛନ୍ତି ରାସ୍ତା ପଟୁ।
ନାରେ ସେଇ ଦଳର
ବର୍ତ୍ତମାନ ଚୌଧୁରୀ ସମ୍ମୁଖରେ ବଲ୍ ଟିକେ ପକେଇଛନ୍ତି। ଏଇଟା ବାଡ଼େଇ ଦେଇଛନ୍ତି ବଲ୍ଟି। ଏଇଟା କ'ଣ? ଛକା, ସୁନ୍ଦର ଛକା। ବାଜା ବଜାଇ ଉତ୍ସାହିତ କରୁଛନ୍ତି। ଆଉ 6-4, 17 ରନ୍ ହେଇଗଲାଣି, 2 ଓଭର ଚାଲିଛି। ତ ପୁଣି ଏକ ବଲ୍ ପକେଇବେ, ଦୌଡ଼ି ଦୌଡ଼ି ଆସୁଛନ୍ତି ରାସ୍ତା ପଟୁ। ବଢ଼ିଆ ଛଅ ଚୌକା ହଉଛି। ଏ ବଲ୍ଟିକୁ ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଇଏ ଛକା ବୋଧେ। 4 ରନ୍, 4 ରନ୍। ଯାହା ବଢ଼ିଆ ବ୍ୟାଟିଂ ହେଉଛି ନା କି? 6-4 ଏ ଓଭରରେ ନଟ ଦୁଇଟା ଚାରି, ଗୋଟେ ଛକା ହେଲାଣି। ମାନସଙ୍କର ପୁରା ମହଙ୍ଗା ଓଭର ଚାଲିଛି, 6-4 ବାଡ଼େଇ ଚାଲିଛନ୍ତି। ଏ ବଲ୍ଟି ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଲେଗ୍ ସାଇଡ୍କୁ। ଇଏ ମଧ୍ୟ ସୁନ୍ଦର ଛକାଟିଏ ହେଇଯାଇଛି। ବଢ଼ିଆ ବ୍ୟାଟିଂର ପ୍ରଦର୍ଶନ ଜାରି ରହିଛି କେନ୍ଦ୍ରାପଡ଼ା ଇଲେଭେନ୍ ଷ୍ଟାର ତରଫରୁ। ପଡ଼ିଆ ଭିତରୁ ଗୋଟେ କୁକୁର ଚାଲି ଯାଇଛି। ଏଇଟା ମାନସଙ୍କର ଆଉ ଗୋଟେ ବଲ୍। ଏ ବଲ୍ଟିକୁ ମଧ୍ୟ ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଲେଗ୍ ସାଇଡ୍କୁ ପଳେଇ ଯାଇଛି ବଲ୍ଟି, ପୁନଶ୍ଚ 4 ରନ୍। ଯାହା ହଉ, ଏଇଟା ପୁରା ମହଙ୍ଗା ଓଭର, 6-4ରେ ପୁରା ଧୂଆଁଧାର ବ୍ୟାଟିଂ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାର ଟିମ୍। ବର୍ତ୍ତମାନ ତୃତୀୟ ଓଭର ଚାଲିଛି। ଦେଖାଯାଉ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଏଇଟା ବାଇ ହେଲା ନା କ'ଣ ନା ବ୍ୟାଟ୍ରେ ବାଜିଛି, ଜଣାପଡ଼ୁନି କିଛି। ଅମ୍ପାୟାର କିଛି ସାଇନ୍ ଦେଉନାହାନ୍ତି। ଯାହା ହଉ, ଶହ ଶହ ଲୋକ ଆସି କ୍ରିକେଟ ଖେଳ ଦେଖୁଛନ୍ତି। ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ଚାରିପଟେ ବୃଦ୍ଧି ପାଉଛି। ଏ ବଲ୍ଟି ପକେଇଛନ୍ତି, ଏଇଟା ଖେଳି ପାରୁନାହାନ୍ତି, କିପରଙ୍କ ହାତରେ ବଲ୍। ସୁନ୍ଦର ଛକାଟିଏ ମାରିଛନ୍ତି, ବଲ୍ଟି ପୁରା ପ୍ୟାଭିଲିୟନ ବାହାରକୁ ଚାଲି ଯାଇଛି। ତାଙ୍କର ବ୍ୟାଟିଂ ଜାରି ରଖିଛନ୍ତି, ଛକା ଚୌକାରେ ଦଳୀୟ ସ୍କୋରକୁ 40 ସେପଟକୁ ବୃଦ୍ଧି କରିଛନ୍ତି।
45 ରନ୍।
ପୁଣି ବଲ୍ ନେଇକରି ଆସୁଛନ୍ତି ରାସ୍ତା ପଟୁ। ଏ ବଲ୍ଟିକୁ ମଧ୍ୟ ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ସୁନ୍ଦର ଚାରି। ବଢ଼ିଆ ବ୍ୟାଟିଂ କରୁଛନ୍ତି ଆମର ଚୌଧୁରୀ, ତାଙ୍କ ବ୍ୟାଟ୍ରୁ ଚାରି ଛକା ଦେଖିବାକୁ ମିଳୁଛି।
49।
ପିଲାମାନେ ଆଇସ୍କ୍ରିମ୍ ଚୁଚୁମି ଚାଲିଛନ୍ତି। ହଁ, ସମସ୍ତେ ଗୋଟା ଗୋଟା। ସେଇ ଆମର ପିଲାଦିନର ଏ ଆଇସ୍କ୍ରିମ୍ ଗୁଡ଼ା ଟଙ୍କିକିଆ ଥିଲା, ଏଇଖିଣା କେତେ? ସେ ଟଙ୍କିକିଆ ଅଛି ନା 5 ଟଙ୍କା ହେଇଗଲାଣି ନା କି? ହଉ, ସବୁ ପାଟି ରଙ୍ଗ କରିଦେଇଛ। ଆଁ? ପାଟି ସବୁ ପୁରା ନାଲି ନାଲି।
ମଉସା, ଭଲ ଲାଗୁଛି।
ଆଚ୍ଛା, ଭଲ ଲାଗୁଛି। ସେ କ'ଣ ଅରେଞ୍ଜ ଫ୍ଲେଭର ନା କ'ଣ? ମଉସା, ଆପଣ ଦେଖୁଛନ୍ତି ଖେଳ? ମଉସା ପାନ ଖଣ୍ଡେ ଖାଇ ଖେଳ ଦେଖୁଛନ୍ତି। ଆଉ ପ୍ରବଳ ଦର୍ଶକ ଆମର ଧୀରେ ଧୀରେ ବୃଦ୍ଧି ପାଇଲେଣି ଭାଇ, ନା କି? ହଁ, ଦର୍ଶକମାନେ ସବୁ ଇଏ ସବୁ 100, 200, 500 ଲେଖା ଟିକେଟ୍ କରି ସବୁ ଠିଆ ହେଇଛନ୍ତି।
କୌଣସି ବୋଲର ସଫଳ ହେଇନାହାନ୍ତି।
କାନା, ତୋର କେତେ?
ଇଲେଭେନ୍ ଷ୍ଟାର।
ଆଜ୍ଞା ଭାଇ, କେତେ ଟଙ୍କିଆ ଟିକେଟ୍ କରିଛ? 500 ଟଙ୍କିଆ। ଠିଆ ହେଇ ଦେଖିବାକୁ ପଡୁଛି ନା କି? ହଉ ହଉ, ଯାହା ହଉ, ଚାଲୁ ସଂସ୍ଥା ଚାଲୁ। ବଢ଼ିଆ ବ୍ୟାଟିଂ ଆମର ଚାଲିଛି ଇଲେଭେନ୍ ଷ୍ଟାର ତରଫରୁ। ଆଉ 49 ରନ୍ ହେଇଗଲାଣି ନା କି? ଜଣେ ବ୍ୟାଟିଂ କରି ଚାଲିଛି, ଆଉ ଜଣେ ପୁରା ଷ୍ଟ୍ରାଇକ୍ ତାଙ୍କର ରଖି ଚାଲିଛନ୍ତି। ଯେଉଁ ଛୋଟ ପିଲାଟି, ତା ନାଁ କ'ଣ ମୁଁ ଜାଣିନି।
ଇଲେଭେନ୍ ଷ୍ଟାରର ଅର୍ଦ୍ଧଶତକ ପୂର୍ଣ୍ଣ ହେଇଛି।
ଅର୍ଦ୍ଧଶତକ ପୂରଣ ହେଇଗଲାଣି।
50 ବିନା କ୍ଷତିରେ।
ବିନା କ୍ଷତିରେ 50 ରନ୍। ସୁନ୍ଦର ବ୍ୟାଟିଂ କରିଛନ୍ତି, କିନ୍ତୁ ପଏଣ୍ଟ ଅଞ୍ଚଳରେ ଫିଲ୍ଡିଂ ହେଇଯାଇଛି। ରୂପେଶ ବୋଲିଂ କରୁଛନ୍ତି, ପୁଣି ଖେଳି ଦେଇଛନ୍ତି ଆମର 4 ରନ୍। ବଲ୍ ଟିକେ ବାଡ଼େଇଥିଲେ, ଦେଖାଯାଉ କ୍ୟାଚ୍ ହେଉଛି କି ନା ନାଇଁ। ଆଉଟ୍। ଯା ହଉ, ନାଇଁ ନାଇଁ, ଛକା ହେଇଯାଇଛି। ଆମେ ଭାବୁଥିଲୁ ଆଉଟ୍। ଆରେ, ସେ ଗାର ସେପଟକୁ ପଳେଇ ଯାଇଛନ୍ତି। ଛକା, ଛକା, ଛକା। ପୁରା ବାଉଣ୍ଡ୍ରି ଲାଇନ୍ ଉପରେ ବଲ୍ଟିକୁ ଯାଇ ଧରିଛନ୍ତି। ବର୍ତ୍ତମାନ ଏଠି ସେମିତି ସିଷ୍ଟମ୍ କିଛି ନଟବାବୁ ନାହିଁ। ଦେଖାଯାଉ, ଗଣ୍ଡଗୋଳର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ବଲ୍ଟି ଦେଖାଯାଉ, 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 ସୁନ୍ଦର କ୍ୟାଚ୍ ଧରି ଦେଇଛନ୍ତି। ଯାଉ, ସେ ବଲ୍ଟି ମିସ୍ ହେଇଯାଇଥିଲା, ଛକା ହେଇଯାଇଥିଲା। ଏ ବଲ୍ରେ ଆମର କ୍ୟାଚ୍ ଆଉଟ୍ ହୋଇ ଫେରି ଆସୁଛନ୍ତି 11 ଷ୍ଟାର ବ୍ୟାଟ୍ସମ୍ୟାନ୍। ପ୍ରଥମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଗଲେ। ଦେଖାଯାଉ, ଗୋଟେ ୱିକେଟର ପତନ ଘଟିଛି। ଏ ବଲ୍ଟିକୁ ଖେଳି ଦେଇଛନ୍ତି ଲେଗ୍ ସାଇଡ଼୍ରେ, ଗୋଟେ ରନ୍।
ଅର୍ଜନ କରିବେ।
କେତେ ରନ୍ ହେଲା ଟୋଟାଲ? ହଁ, କେତେ? କଟକର ସୁନୀଲ ରାସ୍ତା ପଟୁ ଦୌଡ଼ିକରି ଆସୁଛନ୍ତି।
କେନ୍ଦ୍ରାପଡ଼ା ପ୍ରଥମ
ବର୍ତ୍ତମାନ ବଲ୍ଟିକୁ ସୁନ୍ଦର ଭାବରେ ଲେଗ୍ ସାଇଡ଼୍ରେ ଖେଳି ଦେଇଛନ୍ତି, 4 ରନ୍। ବଢ଼ିଆ ବ୍ୟାଟିଂ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାର 11 ଷ୍ଟାର ଦଳ। ଆଉ ସେପଟେ ଚୌଧୁରୀ ବହୁତ ରନ୍ ମଧ୍ୟ କଲେଣି, ଛକା ଚୌକା ବାଡ଼େଇ। ବଲ୍ଟି ବାଡ଼େଇ ଦେଇଛନ୍ତି ସୁନ୍ଦର ବଲ୍, ପୁରା ଯାଇ ବିଲ ସେପଟରେ। ଏଇଟା ହାଏଷ୍ଟ ଛକା କାନା ନା କି ବହୁତ ବାଟ ପଳେଇ ଯାଇଛି ବଲ୍। ଚୌଧୁରୀଙ୍କର ଚମତ୍କାର ବ୍ୟାଟିଂ। ଏ ବଲ୍ଟି ପକେଇଛନ୍ତି, ଏ ବଲ୍ଟି ମଧ୍ୟ ସୁନ୍ଦର ଛକା ମାରି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ ବାଉଣ୍ଡ୍ରି ଲାଇନ୍ ପୁଣି ସେଇ ଜାଗାକୁ ପଳେଇ ଯାଇଛି। ଯାହା ହଉ, ଚୌଧୁରୀଙ୍କ ବ୍ୟାଟରୁ ଅନର୍ଗତ ଭାବେ ଛକା ଚୌକା ଲାଗି ରହିଛି। ଲଗାତାର ଦୁଇଟା ଛକା ମାରି ଦେଇଛନ୍ତି। ବଲ୍ ଯାଇକି ସେ ବାଡ଼ ସେପଟରେ ପଡ଼ିଛି। ସୁନୀଲ ବର୍ତ୍ତମାନ ରାସ୍ତା ପଟୁ ବୋଲିଂ କରୁଛନ୍ତି। ସେଇ ଚୌଧୁରୀ ପୁନଶ୍ଚ ହାଟ୍ରିକ୍ ଛକା। ବ୍ୟାଟରୁ ଛକା ଚୌକା ଖାଲି ଜାରି ରହିଛି। ପୁଣି ସେଇ ହାଟ୍ରିକ୍ ଛକା, ଫାଇନାଲ ହାଟ୍ରିକ୍ ଛକା।
କଳିଙ୍ଗ ଟୁର୍ଣ୍ଣାମେଣ୍ଟରେ ଏଇଟା ଛକା। ସେଇ ଦୁର୍ଦ୍ଧର୍ଷ ମାନର ବ୍ୟାଟ୍ସମ୍ୟାନ୍ ମିଷ୍ଟର ଗୌରବ ଚୌଧୁରୀ, ଯିଏକି 11 ଷ୍ଟାର କେନ୍ଦ୍ରାପଡ଼ାର ଦଳର ଅଧିନାୟକ।
ଚୌଧୁରୀ, ଦଳର ଅଧିନାୟକ,
ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ମାନର ବ୍ୟାଟ୍ସମ୍ୟାନ୍
ଅଧିନାୟକ ଚୌଧୁରୀ ପୁନଶ୍ଚ ବଲଟି ମାରି ଦେଇଛନ୍ତି, ସୁନ୍ଦର ଛକା। ଲଗାତାର ଚାରି ଗୋଟି ଛକା ବାଡ଼େଇଛନ୍ତି ସେ ଘର ସେପଟକୁ, ଚାରିଟା ଛକା ଲଗାତାର। ଚିନ୍ତାରେ ବର୍ତ୍ତମାନ କଟକର ଟିମ୍।
ପ୍ରଦାନ କରିବେ ମା ଶାରଳା ରଙ୍ଗାଳ ଯୋଗାଯୋଗ କରନ୍ତୁ ପୁଷ୍ପୋତ୍ତମ ମହାନ୍ତି।
80 ପାଖାପାଖି ଯାହା ବଢ଼ିଆ ମ୍ୟାଚ୍ ହଉଛି, ଖାଲି ଛକା ଚୌକା।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ କେହି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ବୋଲିଂ ଜାରି ରହିଛି କମେଣ୍ଟ୍ରି ବକ୍ସ ପାର୍ଶ୍ୱରୁ।
ସପ୍ତମ ଓଭର ତୃତୀୟ ବଲ୍, 95 ରନ୍ ଦଳ କଲାଣି ଆମର କେନ୍ଦ୍ରାପଡ଼ାର 11 ଷ୍ଟାର।
ବୋଲର ପ୍ରିନ୍ସ କୁମାର ତାଙ୍କ ବ୍ୟକ୍ତିଗତ ଖାତାର ପ୍ରଥମ ଓଭର ତୃତୀୟ ବଲ୍
ବର୍ତ୍ତମାନ ତୃତୀୟ ବଲ୍ ନେଇକି ଯାଉଛନ୍ତି। ଦେଖାଯାଉ, ଚୌଧୁରୀ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏଇଟା ବି ଚାରି।
ଖେଳିଥିଲେ।
ଚୌଧୁରୀଙ୍କ ବ୍ୟାଟରୁ ଖାଲି ଚାରି ଛକା ଦେଖିବାକୁ ମିଳୁଛି। ବର୍ତ୍ତମାନ 99 ରନ୍ ହେଇଗଲା 11 ଷ୍ଟାରର।
ଦଳର ଅଧିନାୟକ ପ୍ରିନ୍ସ ଟୁ ଚୌଧୁରୀ।
ଗୌରବ ଚୌଧୁରୀ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ଏ ବଲଟିକୁ ବାଡ଼େଇ ଦେଇଛନ୍ତି। 6 ନା 4?
ଏଇ 4 4ରେ 11 ଷ୍ଟାର କେନ୍ଦ୍ରାପଡ଼ାର ଶତକ ପୂର୍ଣ୍ଣ ହୋଇଛି।
ହଁ, ଛକା, ଛକା। ବର୍ତ୍ତମାନ 105 ରନ୍ ହେଇଗଲା, ଛକା ବାଡ଼େଇଛନ୍ତି।
ଦଳଗତ ରନ୍ ସଂଖ୍ୟା ପହଞ୍ଚିଲା 105।
ଦୁଇଟା ବଲରେ ଗୋଟେ ଚାରି, ଗୋଟେ ଛଅ। ତୃତୀୟ ଏ ବଲଟି ବ୍ୟାଟରେ ବାଜିନି, ବାଜିଲାନି, ବାଜିଥିଲେ ଛକା। ଯାହା ହଉ, ଅଧିନାୟକ ବଢ଼ିଆ ଖେଳୁଛନ୍ତି। ଏମିତି ଖେଳିବା କଥା ନା ଆଉ। ଅଧିନାୟକ ଜଣେ ହବ ମାନେ ସେ ଓପନର ଆଇଛନ୍ତି। ବର୍ତ୍ତମାନ ଦଳଗତ ସ୍କୋର 100 ଉପରକୁ ବୃଦ୍ଧି କରିସାରିଲେଣି। ଦେଖାଯାଉ ଏ ବଲଟି ଇଏ ଅଫ୍ ସାଇଡ଼୍ରେ ମାରୁଛନ୍ତି। ସୁନ୍ଦର ଫିଲ୍ଡିଂ ହେଇଛି ଆମର ପଏଣ୍ଟ ଅଞ୍ଚଳରେ। ଓଭର ଥ୍ରୋ ହେଇଯାଇଛି।
ସୁନ୍ଦର ସଟ୍ ଖେଳିଥିଲେ।
ଓଭର ଥ୍ରୋ, 4 ରନ୍।
ଏ
ଓଭର ଥ୍ରୋ, 4 ରନ୍,
ଏଇ ବଲରେ ସଂଗ୍ରହ ହେଲା 5 ରନ୍।
5 ରନ୍।
ଏଇ 5 ରନ୍ ସାହାଯ୍ୟରେ ଦଳଗତ ରନ୍ ସଂଖ୍ୟା ପହଞ୍ଚିଲା 110।
ଯାହା ହଉ, ଅଷ୍ଟମ ଓଭରର ପ୍ରଥମ ବଲ୍ ନେଇକି ଆସୁଛନ୍ତି ସୁନୀଲ।
ଏହାର ପ୍ରଥମ ବଲ୍ ରାସ୍ତା ପାଖରୁ
ତାଙ୍କୁ ଚୌଧୁରୀ ଏ ବଲଟି ଫୁଲଟସ୍ ପକାଇ ଦେଇଛନ୍ତି। ଏ ପୁନଃ ଛକା ହେଇଯାଇଛି।
ଥିଲା।
ସୁନୀଲ ତାଙ୍କର ଭାରସାମ୍ୟ ହରାଉଛନ୍ତି।
ମଧ୍ୟ
ଚୌଧୁରୀ ତାଙ୍କର ଛକା ଚୌକା ଜାରି ରଖିଛନ୍ତି। ଚୌଧୁରୀ ଆଜି 100 କରିବ ବୋଧେ ନା କି?
ଏ ବଲରେ
ହଁ, ଏଇଟା ଫୁଲଟସ୍ ବଲ୍।
7 ରନ୍। ଦେଖାଯାଏ ଏ ଫ୍ରି ହିଟ୍ରେ କିପରି ଭାବରେ ସଦୁପଯୋଗ କରିପାରିଛନ୍ତି ସେଇ ଉଚ୍ଚ କୋଟିର ବ୍ୟାଟ୍ସମ୍ୟାନ୍ ମିଷ୍ଟର ଚୌଧୁରୀ।
ଦେଖାଯାଉ, ମିଷ୍ଟର ଚୌଧୁରୀ ସମ୍ମୁଖରେ ବୋଲିଂ କରୁଛନ୍ତି ସୁନୀଲ।
ଫ୍ରି ହିଟ୍ ବଲ୍ ଦେଖାଯାଉ।
ଫ୍ରି ହିଟ୍, ଏ ବଲଟି ନାଇଁ, ଫିଲ୍ଡିଂ ହେଇଯାଇଛି ଆମର ଅଫ୍ ସାଇଡ୍ରେ।
ଖେଳିଥିଲେ, ବଲଟି ଫିଲ୍ଡିଂ ହେବା ପୂର୍ବରୁ ସହଜ ସହଜ 1 ରନ୍।
ଷ୍ଟ୍ରେଟ୍ ମାରି ଦେଇଛନ୍ତି ବଲଟି, 4 ରନ୍। ନାଇଁ, ଅଟକେଇ ପାରୁନାହାନ୍ତି।
ଫିଲ୍ଡିଂ ମିସ୍ ହୋଇଥିଲା।
ଫିଲ୍ଡିଂ ମିସ୍ ହେଇଛି, ଅଟକେଇ ପାରୁନାହାନ୍ତି। 4 ରନ୍। ଦେଖ, ଏ ବଲଟିକୁ ସୁନ୍ଦର ଭାବରେ ଅଫ୍ ସାଇଡ୍ ଖେଳି ଦେଇଛନ୍ତି। ଦେଖାଯାଉ, ପୁନଶ୍ଚ ଗୋଟେ ଛକା।
ସୀମାର ବାହାରେ 6 ରନ୍।
ବଢିଆ ବ୍ୟାଟିଂ ଜାରି ରଖିଛନ୍ତି।
ଏଇ 6 ରନ୍ ସାହାଯ୍ୟରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା
128 ବୋଧେ ନା କେତେ?
128, 1 ୱିକେଟ ବିନିମୟରେ। ରାସ୍ତା ପାଖରୁ
ଅଷ୍ଟମ ଓଭର ଶେଷ ବଲ୍। ଯାହା ହଉ,
ସୁନ୍ଦର ବଲଟି ଥିଲା ସେଇ ଉଚ୍ଚ କୋଟିର ବ୍ୟାଟ୍ସମ୍ୟାନ୍ ମିଷ୍ଟର ଚୌଧୁରୀ।
ସାମ୍ନାରେ ଚୌଧୁରୀ, ନବମ ଓଭର।
ଛକା, ଖାଲି 6-4 ଆମର ମିଷ୍ଟର ଚୌଧୁରୀ ବାଡ଼େଇଛନ୍ତି, ଯିଏକି ଅଧିନାୟକ ଅଛନ୍ତି 11 ଷ୍ଟାର ଟିମ୍ର କେନ୍ଦ୍ରାପଡ଼ାର।
ସଂଖ୍ୟା ପହଞ୍ଚିଲା 134।
134 ରନ୍। ଏ ବଲଟିକୁ ଏ ବଢିଆ ସୁନ୍ଦର ବଲଟି ଖେଳିଛନ୍ତି। ବର୍ତ୍ତମାନ ଆମର ଯଦି ଦେଖିବା ଚୌଧୁରୀ, ସେଇଟା 4 ହେଇଯାଇଛି। ବଢିଆ ସଟ୍।
ଏଇ 4 ରନ୍ ସାହାଯ୍ୟରେ ଦଳଗତ ରନ୍ ସଂଖ୍ୟା ପହଞ୍ଚିଲା 138।
ବୋଲର ବୁଝି ପାରୁନାହାନ୍ତି କଣ ବଲ୍ ପକେଇବେ।
ରୋଭର୍ସ କ୍ଲବର ବୋଲର ମାନଙ୍କ
ବୋଲର କଟକର ରୋଭର୍ସ କ୍ଲବ ବୁଝି ପାରୁନାହାନ୍ତି କଣ କେମିତି ବଲ୍ ପକାଇବେ। ଦେଖାଯାଉ ମିଷ୍ଟର ଚୌଧୁରୀ ଏ ବଲଟିକୁ
ସୁନ୍ଦର ଭାବେ ବଲ୍
ଆଉଟ୍ ହେଇଯାଇଛନ୍ତି ବୋଧେ। Out, out.
ଦ୍ୱିତୀୟ
ସୁନ୍ଦର ଭାବରେ ପଏଣ୍ଟ ଅଞ୍ଚଳରେ ଆଉଟ୍ ହେଇଗଲେ ଆମର ଅଧିନାୟକ। ଯାହା ହଉ, ଦଳ ପାଇଁ ବହୁତ ରନ୍ ଗୁଡ଼ିଏ କରିଦେଇ ଯାଇଛନ୍ତି। ଯାହା ହଉ, 11 ଷ୍ଟାରର ଗୌରବ ଚୌଧୁରୀ 94 ରନ୍ କରି ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରିଗଲେ। ଯାହା ଆମ କୀର୍ତ୍ତନ ମଣ୍ଡଳୀର ଗଗି ସାରି ପଳେଇଲେ। ତମେ ବି ଜଣେ ଦର୍ଶକ, ଭାରି ନିଶା। କେନ୍ଦୁ ସାର୍ କୁଆଡ଼େ ଗଲେ? ଯା ବଢିଆ। ତମେ କେତେବେଳେ ଆଇଲ? ଗୋଟାଏ। ଯୋଉ ଚୌଧୁରୀ ଯୋଉ ବ୍ୟାଟିଂ କରିଥିଲା କୋନା 95 ନା 94 କଲା?
କେନ୍ଦ୍ରାପଡ଼ା ଭଲ ବ୍ୟାଟିଂ କରୁଛି।
ଭଲ, 150 ରନ୍ ହେଇଗଲାଣି ବା।
ଇଏ ଜିତିବେ ବୋଧେ।
20 ଓଭରିଆ ମ୍ୟାଚ୍ ଚାଲିଛି।
ଖେଳ କଥା କହିହବନି।
ଆଉ ସେମିତି ବ୍ୟାଟିଂ ମାନେ ହଉନାହିଁ, କିନ୍ତୁ ଯୋଉ ଚୌଧୁରୀ ବ୍ୟାଟିଂ କରିଗଲା, ଏଇଟା 4 ରନ୍ ହେଇଗଲା। ବରା ଘାଣ୍ଟିଆ ନା କ'ଣ, ମାଛ ଘାଣ୍ଟ।
ମାଛ ଘାଣ୍ଟିଆ।
ଯାହା ହଉ ମାଙ୍କର।
ପ୍ରଚାର ହବ, ପ୍ରଚାର ହବ ତମ ବରା ଘାଣ୍ଟିଆ ୟୁଟ୍ୟୁବ।
ହଉ ମା, ଆପଣଙ୍କର ପ୍ରଚାର କରିଦେବା, ଭଲ ବେପାର ହଉ।
ଘାଣ୍ଟିଆ ଖାଇବନି, ଖାଲି ବରା, ଖାଲି ବରା, ଗୋଟା ଖାଲି ବରା, ଦିଟା ଘାଣ୍ଟିଆ ଦିଅ।
ଦିଟା ଘାଣ୍ଟିଆ ଦିଅ।
ଏଇ ନିଅ।
ନିଅ ଗଗି ଭାଇ, ଧର। କାନା ବରା ଘାଣ୍ଟିଆ ଖାଅ, ମାଛ ଘାଣ୍ଟ ନା କ'ଣ? ଯାହା ହଉ।
ଟିକେ ଭଲ କରି ଘାଣ୍ଟିଆ ଦିଅ।
ନେ। ତୁ ଖାଉନୁ ନଟ? ଚୁଙ୍ଗୁଡ଼ି ଘାଣ୍ଟିଆ। ଯାହା ହଉ, ଖେଳ ଚାଲିଛି, ବରା ଘାଣ୍ଟିଆ ଚାଲିଛି। ହଁ ଗଗି ଭାଇ, ତମର ଆଇଁଷ ନାହିଁ ନା କି? ଝୋଳ ଟିକେ ଜାଣେ।
ନ ହଉଛି
ମା, ଇଏ ଚୁଙ୍ଗୁଡ଼ି ଘାଣ୍ଟିଆ ନା ଇଏ ଆମର କ'ଣ?
ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ ଫାଛ।
ଏ ଭାଉଜ, ଦେଲ ଆଉ ଗୋଟେ ଝୋଳ ଟିକେ।
ଝୋଳ ଟିକେ ଦିଅ। ଯା, ଖା। ଥରେ ବରା ଖାଅ, ସାତ ଥର ଘାଣ୍ଟିଆ ଖାଅ, ମାଙ୍କର ଡାଇଲଗ। ସମୟ 2ଟା ବାଜିଲାଣି, ଆମେ ପଳେଇବୁ ଘରକୁ।
50, 60, 70। ବାପା, 70 ଟଙ୍କା ରଖିବ। 70, 5 ଟଙ୍କା ରଖ।
ହଁ, ଚିଙ୍ଗୁଡ଼ି ବାହାରୁଛି ତ। ହଉ। ଖେଳ ପୁରା ଚମତ୍କାର ଚାଲିଛି, ଦର୍ଶକ ପୁରା ଭରପୁର। ଯାଉ ଭାଇ, ଆମେ ଆସୁଛୁ। ଆଁ ଖେଳ ଏଇଖିଣା ତମର ସନ୍ଧ୍ୟା 6ଟା ଯାକେ ଚାଲିବ, ଆମର ବି ଘରେ କାମ ଅଛି ହେଲା। ଯାହା ହଉ ସାଙ୍ଗମାନେ, ଖେଳରୁ ମୁଁ ପଳେଇ ଆସିଲି, କାମଧନ୍ଦା ଟିକେ ଅଲଗା ଥିଲା। ସମୟ ବର୍ତ୍ତମାନ ଆସି ହେଲାଣି 5ଟା। ଖେଳରେ ଆମର କେନ୍ଦ୍ରାପଡ଼ା ଟିମ୍ ବିଜୟୀ ଲାଭ କଲା। କେନ୍ଦ୍ରାପଡ଼ା ଟିମ୍ 7 ୱିକେଟ୍ ବୋଧେ ହରାଇ 277 ରନ୍ କରିଥିଲା 20 ଓଭରରେ। ତା ଦେହରେ ଅଧିନାୟକ ଚୌଧୁରୀ, ଯିଏକି ବଢ଼ିଆ ସୁନ୍ଦର ବ୍ୟାଟିଂ କରିଥିଲେ, 6 ଚୌକାରେ 94 ରନ୍ କରିଥିଲେ। କଟକ ଟିମ୍ଙ୍କର ୱିକେଟ୍ ଗୋଟା ପରେ ଗୋଟେ ଖସି ଚାଲିଥିଲା। ସେମାନେ 20 ଓଭରରେ 9 ଗୋଟି ୱିକେଟ୍ ହରାଇ 176 ରନ୍ କରିଥିଲେ। 101 ରନ୍ରେ କଟକ ଟିମ୍ ପରାସ୍ତ ହେଇଥିଲା। ଯାହା ହଉ, କେନ୍ଦ୍ରାପଡ଼ାର 11 ଷ୍ଟାର ଟିମ୍ ଚମ୍ପିଆନ୍ ଏ ବର୍ଷ ହେଲା 2024 ମସିହା ପାଇଁ। ଗ୍ରାମାଞ୍ଚଳରେ ଗୋଟେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଉଛି ବଡ଼ ଆକାରରେ, ସେ ଲୋକମାନେ ପ୍ରଶଂସାର ଭାଜ୍ୟ ଅଟନ୍ତି। ଆଜିର ଅଧ୍ୟାୟଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ନିଜର ସମ୍ମାନକୁ ଜଗି କାର୍ଯ୍ୟ କରନ୍ତୁ, ଆଗକୁ ବଢ଼ିବେ। ସମ୍ମାନ ହେଉଛି ସବୁଠାରୁ ବଡ଼ କଥା।